ଦେଶରେ 1000 ତଳକୁ ଖସିଲା ଦୈନିକ ମୃତ୍ୟୁ। ଗତ 24 ଘଣ୍ଟାରେ 979 କରୋନା ଆକ୍ରାନ୍ତଙ୍କ ଯାଇଛି ଜୀବନ। ଆଜି ଚିହ୍ନଟ ହୋଇଛନ୍ତି 46,148 ଆକ୍ରାନ୍ତ। ରାଜ୍ୟରେ ଆଜି 3319 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାକୁ ଟପିଛି କଟକ। କଟକରୁ 566, ଖୋର୍ଦ୍ଧାରୁ 440 ପଜିଟିଭ୍। ଆଉ 43 ଜଣଙ୍କ ଜୀବନ ନେଇଛି ମହାମାରୀ। ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। କୋଭିଡ ନିୟମ ଉଲ୍ଲଂଘନ କରି ଦୋକାନ ଖୋଲିଥିବା ବ୍ୟବସାୟୀଙ୍କ ବିରୋଧରେ ଆକ୍ସନ। ବାପୁଜୀ ନଗରରେ ମୋବାଇଲ ଦୋକାନ, ଅଶୋକନଗରରେ ମଦ ଦୋକାନ ସିଲ୍। ଦିଲ୍ଲୀରେ ଆଜିଠାରୁ ଅନଲକ୍ 5.0। 50% କ୍ଷମତାରେ ଖୋଲିଲା ଜିମ୍ ଓ ଯୋଗ ସେଣ୍ଟର। ମେ 31ରୁ ଦିଲ୍ଲୀରେ ଆରମ୍ଭ ହୋଇଥିଲା ପର୍ଯ୍ୟାୟକ୍ରମେ ଅନଲକ୍ ପ୍ରକ୍ରିୟା। କାଶ୍ମୀର ପୁଲୱାମାରେ ଜଣେ ସ୍ୱତନ୍ତ୍ର ପୋଲିସ ଅଧିକାରୀ ଏବଂ ତାଙ୍କ ପତ୍ନୀଙ୍କୁ ହତ୍ୟା, ଝିଅ ଗୁରୁତର। ବିଳମ୍ବିତ ରାତିରେ ଅବନ୍ତିପୋରାରେ ଘରେ ପଶି ଅନ୍ଧାଧୁନ ଗୁଳିମାଡ଼ କରିଛନ୍ତି ଆତଙ୍କୀ। ସର୍ଚ୍ଚ ଅପରେସନ ଜୋରଦାର। ମଙ୍ଗଳବାର ଶ୍ରୀନଗରରେ ଜଣେ ସିଆଇଡି ଇନ୍ସପେକ୍ଟରକୁ କରିଥିଲେ ହତ୍ୟା। ଯାଜପୁର ଧର୍ମଶାଳା ପୋଲିସକୁ ସଫଳତା। ମାଷ୍ଟର ମାଇଣ୍ଡ ସହ 5 ଜଣ ହାଇୱେ ଲୁଟେରା ଗିରଫ। 4 ସୁନା ଚେନ୍, 2 ବାଇକ୍ ସହ 8 ମୋବାଇଲ ଜବତ। ଗ୍ୟାଙ୍ଗ ନାଁରେ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ଅଣସର ଘରେ ଚତୁର୍ଦ୍ଧା ମୂର୍ତ୍ତି, ଅନ୍ଧାରରେ ଚାଲିଛି ଗୁପ୍ତ ସେବା। ଆଜି ହେବ ଶ୍ରୀଅଙ୍ଗ ଫିଟା ନୀତି। ସେପଟେ ରଥକୁ ଚିତ୍ରିତ କରିବାରେ ବ୍ୟସ୍ତ ଚିତ୍ରକର ସେବାୟତ। ରଥକନା ପ୍ରସ୍ତୁତିର ଶୁଭାରମ୍ଭ କରିଛନ୍ତି ଦର୍ଜି ସେବାୟତ।